ଗୋଟିଏ ଜଙ୍ଗଲରେ ରାଜୁ ଚଢ଼େଇ ତା ସ୍ତ୍ରୀ ରିନୁ ସହ ରହୁଥିଲା। ରାଜୁ ଚଢ଼େଇ ପାଖରେ କିଛି ଭଲ କାମ ନଥିବାରୁ ସେ ଅନେକ କଷ୍ଟରେ ତା ଘର ଚଳାଉଥିଲା।
ରିନୁ, ଦିନକୁ ଦିନ ତୋ ରନ୍ଧା ଖାଇବା ଏତେ ଖରାପ କାହିଁକି ଲାଗୁଛି? ନା ଗିଳି ହେଉଛି ନା ହଜମ କରି ହେଉଛି। ତୁ କ'ଣ ତୋ ଜୀବନରେ କେବେ ବି ରୋଷେଇ କରିନଥିଲୁ?
ତୁମେ ସବୁଦିନ ଏମିତି ରାଗୁଛ କ'ଣ ପାଇଁ? ଖାଇବା ଯେମିତି ତିଆରି ହୁଏ ମୁଁ ଠିକ୍ ସେମିତି ତିଆରି କରେ, ହେଲେ ତୁମେ ସବୁବେଳେ ମୋ ଖାଇବାକୁ ଖରାପ କୁହ।
ଖରାପକୁ ଖରାପ କହିବିନି ତ କ'ଣ ଭଲ କହିବି? ମୁଁ ଦିନସାରା କାମ କରି ଘରକୁ ଆସେ। ଘରେ ଯଦି ଭଲ ଖାଇବା ପାଇବିନି, ତୋ ଭଳି ସ୍ତ୍ରୀ ଥାଇକି କ'ଣ ଲାଭ? ଦେଖ ରିନୁ, ଭଲ ରାନ୍ଧିବା ଶିଖ, ନହେଲେ ମୁଁ ଆଉ ଥରେ ବାହା ହେବି। ଏବେ ଦେଖ ତୁ କ'ଣ କରିବୁ।
ମୁଁ ଆଉ କେମିତି ରାନ୍ଧିଲେ ମୋ ସ୍ୱାମୀ ମୋ ଖାଇବାକୁ ଭଲ କହିବେ? ସବୁଦିନ ଖାଇବା ନେଇ ସେ ମୋତେ ଗାଳି ଦିଅନ୍ତି। ମୋତେ ଏସବୁ ଆଉ ଜମା ବି ଭଲ ଲାଗୁନି। ଏମିତି କାନ୍ଦି କାନ୍ଦି ରିନୁ ଚଢ଼େଇ ତା ଖାଇବା ନେଇ ବାହାରେ ଫିଙ୍ଗିବାକୁ ଯାଉଥିଲା। ସେହି ସମୟରେ ତାର ଏକ ବୁଢ଼ୀ ଚଢ଼େଇ ସହ ଦେଖାହେଲା। ରିନୁ ଖାଇବା ଫିଙ୍ଗୁଥିବା ଦେଖି ସେ କହିଲା, କିରେ ଝିଅ, ଖାଇବା ସବୁ ଏମିତି ଫିଙ୍ଗୁଛୁ କାହିଁକି? ତ ଖାଇବା ନ ଫିଙ୍ଗି ମୋତେ ଦେ, ମୁଁ 3 ଦିନ ହେଲାଣି କିଛି ଖାଇନି। ବୁଢ଼ୀ ମା, ତୁମେ ମୋ ଖାଇବା ଖାଇପାରିବନି। ମୋ ଖାଇବାର ସ୍ୱାଦ ଭାରି ଖରାପ। ମୁଁ ମୋର ଏଇ ଖରାପ ଖାଇବା ତୁମକୁ କେମିତି ଖାଇବାକୁ ଦେବି? ଗୋଟେ ଭୋକିଲା ଭଲ ଖରାପ ଖାଇବା ବୁଝେନି, ସେ କେବଳ ତା ଭୋକ ମେଣ୍ଟେଇବାକୁ ଚାହେଁ। ଦେ, ମୋତେ ତ ଖାଇବା ଦେ, ଭାରି ଭୋକ ଲାଗିଲାଣି। ତାପରେ ସେ ବୁଢ଼ୀ ଚଢ଼େଇ ରିନୁ ପାଖରୁ ଖାଇବା ନେଇ ଖାଇଲା। ବାଃ, କେତେ ସ୍ୱାଦିଷ୍ଟ ତ ଖାଇବା, ପୁରା ଅମୃତ ପରି ଲାଗୁଛି। ଏତେ ସ୍ୱାଦିଷ୍ଟ ଖାଇବା ତୁ ବାହାରେ ଫିଙ୍ଗିବାକୁ ଯାଉଥିଲୁ? କ'ଣ କହିଲ ବୁଢ଼ୀ ମା? ମୋ ହାତ ରନ୍ଧା ଖାଇବା ତମକୁ ସ୍ୱାଦିଷ୍ଟ ଲାଗିଲା? ହେଲେ ମୋ ସ୍ୱାମୀ ସବୁଦିନ ମୋ ଖାଇବାକୁ ଖରାପ କୁହନ୍ତି। ଜାଣିପାରୁନି ମୁଁ ଏମିତି କ'ଣ କରିବି ଯେ ମୋ ସ୍ୱାମୀଙ୍କୁ ଭଲ ଖାଇବା ଖୁଆଇ ପାରିବି। ରେନୁ ପାଖରୁ ଏମିତି ଶୁଣି ବୁଢ଼ୀ ଚଢ଼େଇ ନିଜ ପାଖରୁ ଏକ ବଡ଼ ଲଙ୍କା ବାହାର କରି ରେନୁକୁ ଦେଲା। ମୁଁ ତତେ ଏଇ ଯୋଉ ଲଙ୍କା ଦେଲି, ଏଇଟା ଗୋଟେ ଯାଦୁର ଲଙ୍କା। ତୁ ଭାତ ତରକାରୀ ରାନ୍ଧିଲା ପରେ ଏ ଲଙ୍କାରୁ ଅଳ୍ପ ଟିକେ କାଟି ସେ ଖାଇବାରେ ପକେଇଦେବୁ। ତାପରେ ଦେଖିବୁ ସମସ୍ତେ କେମିତି ତୋ ରନ୍ଧା ଖାଇବା ହାତ ଚାଟି ଚାଟି ଖାଇବେ। ଏମିତି କହୁ କହୁ ହିଁ ବୁଢ଼ୀ ଚଢ଼େଇ ସେଠାରୁ ଗାୟବ ହେଇଗଲା। ରିନୁ ଆଶ୍ଚର୍ଯ୍ୟ ହେଇ ବୁଢ଼ୀ ଚଢ଼େଇକୁ ଡାକିଲା, ଏ କ'ଣ ବୁଢ଼ୀ ମା, କୁଆଡ଼େ ଗଲ? ଏତେ ବଡ଼ ଲଙ୍କା ଦେଇ ବୁଢ଼ୀମା କୁଆଡ଼େ ଚାଲିଗଲେ? ମୁଁ ଆଗରୁ ଏତେ ବଡ଼ ଲଙ୍କା ଦେଖିନଥିଲି। ବୁଢ଼ୀମାଙ୍କ କଥା ଅନୁସାରେ ଯାଏ ଆଉଥରେ ରାନ୍ଧି ଦେଖେ। ଏମିତି କହି ରିନୁ ଚଢ଼େଇ ପୁଣି ଥରେ ରୋଷେଇ କଲା। ରୋଷେଇ ସରିଲା ପରେ ସେ ଲଙ୍କାରୁ ଅଳ୍ପ ଟିକେ କାଟି ତା ତରକାରୀରେ ପକେଇଲା। ରୋଷେଇ ତ ସରିଗଲା, ଏବେ ଖାଇବା ନେଇ ମୋ ସ୍ୱାମୀଙ୍କୁ ଦିଏ। ଏବେ ଜଣାପଡ଼ିବ ବୁଢ଼ୀମାଙ୍କ କଥା ସତ ନା ମିଛ। ଏମିତି ଚିନ୍ତା କରି ରିନୁ ସେ ଖାଇବା ଧରି ତା ସ୍ୱାମୀ ପାଖକୁ ଗଲା ଆଉ ଡରି ଡରି ତାକୁ ସେ ଖାଇବା ଦେଲା। ରାଜୁ ଖାଇବା ଖାଇସାରି କହିଲା,
ଆରେ ବାଃ ରିନୁ, ଆଜି ତୁ ଖାଇବାରେ କ'ଣ ଯାଦୁ କରିଛୁ ଯେ ଖାଲି ଖାଇବାକୁ ହିଁ ଇଚ୍ଛା ହେଉଛି। କେତେ ଦିନ ପରେ ଯାଇ ଏମିତି ଭଲ ଖାଇବାଟେ ଖାଇଲି।
ତୁମେ ସତ କହୁଛ? ଏ ଖାଇବା ତୁମକୁ ଭଲ ଲାଗିଲା? ମୁଁ ତୁମକୁ ଡରିକି ଏକ କଥା କହୁନଥିଲି। ଏ ଖାଇବା ସ୍ୱାଦିଷ୍ଟ ହେବା ପଛରେ ଗୋଟେ କାରଣ ଅଛି। ମୁଁ ତୁମକୁ ସବୁ ଘଟଣା କହୁଛି, ଶୁଣ। ତାପରେ ରେନୁ ଚଢ଼େଇ ବୁଢ଼ୀମାଠୁ ପାଇଥିବା ଲଙ୍କା ବିଷୟରେ ସବୁକିଛି ତା ସ୍ୱାମୀକୁ କହିଲା।
କ'ଣ ହେଲା? ଜଣେ ବୁଢ଼ୀମା ତତେ ଏକ ବଡ଼ ଲଙ୍କା ଦେଇଛନ୍ତି। ସେ ଲଙ୍କାକୁ ଥରେ ମୋ ପାଖକୁ ଆଣନା। ରିନୁ, ମୁଁ ଏବେ ସବୁ କିଛି ବୁଝିପାରିଲି। ତୋ ହାତ ରନ୍ଧା ଖାଇବା ସ୍ୱାଦିଷ୍ଟ ହେଇନଥିବାରୁ କେହି ଜଣେ ପରୀ ବୁଢ଼ୀମା ରୂପରେ ଆସି ତତେ ଏଇ ଲଙ୍କା ଦେଇ ସାହାଯ୍ୟ କରିଛନ୍ତି।
ହଁ, ତୁମେ ଠିକ୍ କହୁଛ। ସେ ବୁଢ଼ୀମା ନିଶ୍ଚୟ ଜଣେ ପରୀ ହେଇଥିବେ। ତାଙ୍କ ପାଇଁ ହିଁ ଆଜି ମୁଁ ଏତେ ଭଲ ଖାଇବା ତିଆରି କରିପାରିଲି।
ରେନୁ, ମୋ ପାଖରେ ଏକ ଉପାୟ ଅଛି। ଏ ଲଙ୍କା ସାହାଯ୍ୟରେ ଆମେ କିଛି ରୋଜଗାର କରିପାରିବା। ଆମ ଘର ପାଖରେ ଆମେ ଏକ ହୋଟେଲ ଦେଇ ଭାତ ତରକାରୀ ରାନ୍ଧିବା। ଏ ଲଙ୍କାରୁ ଅଳ୍ପ ଅଳ୍ପ ସେଥିରେ ପକେଇବା। ସ୍ୱାଦିଷ୍ଟ ତରକାରୀ ଖାଇବା ପାଇଁ ସମସ୍ତେ ଆମ ହୋଟେଲକୁ ଆସିବେ ଆଉ ଆମେ ଅନେକ ଟଙ୍କା ରୋଜଗାର କରିପାରିବା।
ହଁ, ତୁମେ ତ ବହୁତ ଭଲ କଥା କହିଲ। କାଲି ଏକ ଭଲ ଦିନ। ଆମେ କାଲିଠୁ ହିଁ ଆମ ହୋଟେଲ ଆରମ୍ଭ କରିଦେବା। ପରଦିନଠୁ ହିଁ ରିନୁ ଆଉ ତାର ସ୍ୱାମୀ ମିଶି ଘର ପାଖରେ ହିଁ ଏକ ହୋଟେଲ ଦେଲେ ଆଉ ଭାତ ତରକାରୀ ରାନ୍ଧି ବିକ୍ରି କଲେ। ରିନୁ ପ୍ରତ୍ୟେକ ଖାଇବାରେ ଅଳ୍ପ ଅଳ୍ପ ଲଙ୍କା କାଟି ପକେଇ ଦେଉଥିଲା, ଯାହାଦ୍ୱାରା ସେ ଖାଇବା ବହୁତ ସ୍ୱାଦିଷ୍ଟ ହେଉଥିଲା।
ଅନେକ ଚଢ଼େଇ ଆସି ତାଙ୍କ ହୋଟେଲର ଭାତ ତରକାରୀ ଖାଉଥିଲେ। ଆରେ ରାଜୁ, ମୁଁ ଶୁଣିଲି ତୁ ହୋଟେଲ ଖୋଲିଛୁ, ଆଉ ତୋ ହୋଟେଲର ଖାଇବା କୁଆଡ଼େ ବହୁତ ସ୍ୱାଦିଷ୍ଟ। ମତେ ଭାତ ଆଉ ଗୋଟେ ପ୍ଲେଟ ମାଂସ ତରକାରୀ ଦେଲୁ।
ହଁ ହଁ, ଯାଅ ଭିତରେ ବସ, ମୁଁ ଏବେ ଖାଇବା ନେଇ ଦେଉଛି। ରିନୁ, ଭାତ ଆଉ ଗୋଟେ ପ୍ଲେଟ୍ ମାଂସ ତରକାରୀ ଆଣିଲୁ।
ଏହିପରି ଅନେକ ଚଢ଼େଇ ତାଙ୍କ ହୋଟେଲର ଖାଇବା ଖାଉଥିଲେ ଆଉ ତାଙ୍କର ପ୍ରଶଂସା ବି କରୁଥିଲେ। ଭାତ ତରକାରୀ ରାନ୍ଧି ସେମାନେ ଅନେକ ଟଙ୍କା ରୋଜଗାର କରୁଥିଲେ। ସେଇ ଜଙ୍ଗଲରେ ଏକ ଲୋଭୀ କାଉ ରହୁଥିଲା। ସେ ରାଜୁ ଆଉ ରିନୁର ଏପରି ଉନ୍ନତି ଦେଖି ସହିପାରିଲାନି। ମନେ ମନେ ସେ ସେମାନଙ୍କୁ ଭାରି ଈର୍ଷା କରୁଥିଲା।
ଏ ଦୁଇ ଚଢ଼େଇ ସାମାନ୍ୟ ଭାତ ତରକାରୀ ହୋଟେଲ ଦେଇ ଏତେ ଟଙ୍କା ରୋଜଗାର କରୁଛନ୍ତି। ଚଢ଼େଇମାନଙ୍କ ପାଖରୁ ଶୁଣିଛି ତାଙ୍କ ହୋଟେଲର ଖାଇବା କୁଆଡ଼େ ଭାରି ସ୍ୱାଦିଷ୍ଟ। ଯେମିତି ବି ହେଉ ଜାଣିବାକୁ ହେବ ସେ ଦୁଇ ଚଢ଼େଇ କ'ଣ ଦେଇ ରୋଷେଇ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଖାଇବା ଏତେ ସ୍ୱାଦିଷ୍ଟ। ଥରେ ଯଦି ମୁଁ ତାଙ୍କ ରହସ୍ୟ ଜାଣିଯିବି, ମୁଁ ବି ଏକ ହୋଟେଲ ଦେଇ ଭାତ ତରକାରୀ ବିକ୍ରି କରିବି।
ଏମିତି ଚିନ୍ତା କରି କାଉ ରାଜୁ ଆଉ ରିନୁ ଉପରେ ନଜର ରଖିଲା। ଦିନେ ସେ ତାଙ୍କ ରୋଷେଇ ଘରର ଝରକା ପାଖକୁ ଗଲା ଆଉ ଶୁଣିଲା ସେ ଦୁଇ ଜଣ କ'ଣ କଥା ହେଉଛନ୍ତି। ରାଜୁ, ଏଇ ଦେଖ, ବଡ଼ ଲଙ୍କାକୁ କାଟି କାଟି କେତେ ସରିଗଲାଣି। ଏ ଲଙ୍କାରୁ କିଛି କିଛି ଖାଇବାରେ ପକଉଛି ବୋଲି ଖାଇବା ବହୁତ ସ୍ୱାଦିଷ୍ଟ ହେଉଛି। ଏ ଲଙ୍କା ସରିଗଲେ ଆମେ କ'ଣ କରିବା? ସେଦିନ ପରଠାରୁ ମୁଁ ସେ ବୁଢ଼ୀମାଙ୍କୁ ଆଉ କୋଉଠି ବି ଦେଖିନି।
ହଁ, ତୁ ଠିକ୍ କହିଛୁ। ଏ ଲଙ୍କା ସରିଗଲେ ଆମ ବେପାର ବନ୍ଦ ହେଇଯିବ। ହେଲେ ଆମେ ଆଉ କ'ଣ କରିପାରିବା? ଯେତିକି ଦିନ ଏ ଲଙ୍କା ଯିବ, ଆମେ ଆମ ହୋଟେଲ ଚଲାଉଥିବା। ଗ୍ରାହକଙ୍କ ଆସିବା ସମୟ ହେଇଗଲାଣି, ଖାଇବା ଧରି ଚାଲ ଏବେ ଯିବା। ଆରେ ଆରେ, ଏବେ ମୁଁ ଏମାନଙ୍କ ପୁରା ରହସ୍ୟ ବୁଝିଗଲି। ଏ ବଡ଼ ଲଙ୍କା ପାଇଁ ଦୁଇ ଚଢ଼େଇ ଧନୀ ହେଇଛନ୍ତି। ସେ ଦୁଇ ଜଣ ଖାଇବା ଧରି ଚାଲିଗଲେ। ଏଇ ସୁଯୋଗରେ ମୁଁ ତାଙ୍କ ବଡ଼ ଲଙ୍କା ଚୋରି କରି ନେଇଯିବି। ତାପରେ ମୁଁ ବି ଏକ ହୋଟେଲ ଦେଇ ଖାଇବା ବିକ୍ରି କରିବି।
ଏମିତି ଚିନ୍ତା କରି କାଉ ବଡ଼ ଲଙ୍କା ଚୋରି କରିବା ପାଇଁ ଚଢ଼େଇଙ୍କ ରୋଷେଇ ଘରକୁ ଗଲା। ସେ ଯେମିତି ଲଙ୍କାକୁ ଛୁଇଁଲା, ହଠାତ୍ ଲଙ୍କାଟି କଥା କହିଲା। ଏଇ, କିଏ ତୁ? ଖବରଦାର, ମତେ ଛୁଇଁବୁନି। ମୁଁ ଜାଣିଛି ତୁ ମତେ ଚୋରି କରିବାକୁ ଆସିଛୁ ନା? ବଡ଼ ଲଙ୍କା ପାଖରୁ ଏମିତି ଶୁଣିବି କାଉ ପୁଣି ଥରେ ତାକୁ ଚୋରି କରିବା ପାଇଁ ଗଲା। ଏସବୁ ଦେଖି ତ ବଡ଼ ଲଙ୍କା ଖୁବ୍ ରାଗିଗଲା। ମୁଁ ମନା କଲା ପରେ ବି ତୁ ମତେ ଛୁଇଁଲୁ? ତୁ ତାହେଲେ ଏମିତି ଏଠାରୁ ଯିବୁନି। ଏବେ ମୁଁ ତତେ ଶାସ୍ତି ଦେବି।
ତୁ ମୋତେ ତୋ ଆଡ଼କୁ ଟାଣୁଛୁ କ'ଣ ପାଇଁ? ଛାଡ଼ ମୋତେ। ଏ କ'ଣ, ମୁଁ ତ ତୋ ଭିତରକୁ ଚାଲି ଯାଉଛି। ବାବା, ବଞ୍ଚାଅ, ବଞ୍ଚାଅ!
ଏକଥା କହି କହି କାଉ ସେ ବଡ଼ ଅଧା ଲଙ୍କା ଭିତରକୁ ଚାଲିଗଲା। ସେ ଯିବା ପରେ ପରେ ବଡ଼ ଅଧା ଲଙ୍କା ପୂର୍ବ ଭଳି ଗୋଟା ଲଙ୍କା ହେଇଗଲା। ରାଜୁ, ଦେଖ, ଏ ବଡ଼ ଲଙ୍କା ତ ଅଧା ଥିଲା ନା? ଏବେ ଦେଖ, ଏହା କେମିତି ପୂର୍ବ ଭଳି ଗୋଟା ଲଙ୍କା ହେଇଯାଇଛି।
ମତେ ଲାଗୁଛି ଦୂରରୁ ବୁଢ଼ୀମା ତତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଅଧା ଲଙ୍କା ପୁରା ହେଇଗଲା। ଆମର ଆଉ ଚିନ୍ତା ନାହିଁ, ଏବେ ଆମେ ଆରାମରେ ହୋଟେଲ ଚଲେଇ ପାରିବା।
ରାଜୁ ଆଉ ରିନୁ ପୂର୍ବ ଭଳି ନିଜ ହୋଟେଲ କାମରେ ମନ ଦେଲେ। ଏହିପରି ସୁଖ ଶାନ୍ତିରେ ସେମାନେ ନିଜ ଜୀବନ ବିତେଇଲେ। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ବର୍ଷାରେ ଗୋଟେ ଛୋଟ ଟିକି ଚଢ଼େଇର ଘର ଭାଙ୍ଗିଗଲା। ଆଜି ପୁଣି ମୋ ଘର ଭାଙ୍ଗିଗଲା। ପ୍ରତି ବର୍ଷାରେ ମୋ ଘର ଭାଙ୍ଗି ଯାଉଛି। ଏ ଜଙ୍ଗଲରେ ଗୋଟେ ବି ଭଲ ଗଛ ନାହିଁ ଯୋଉଠି ମୁଁ ଘର ତିଆରି କରି ରହିପାରିବି। ମୋ ସାଙ୍ଗ କହୁଥିଲା ପାଖ ଜଙ୍ଗଲରେ ଭଲ ଭଲ ଶକ୍ତ ଗଛ ଅଛି। ମୁଁ ଆଉ ଏ ଜଙ୍ଗଲରେ ରହିବିନି। ମୁଁ ପାଖ ଜଙ୍ଗଲକୁ ଚାଲିଯିବି ଆଉ ସେଇଠି ଘର ତିଆରି କରି ରହିବି। ଏମିତି ଚିନ୍ତା କରି ପରଦିନ ହିଁ ସେ ପାଖ ଜଙ୍ଗଲକୁ ଗଲା। ସେଠି ଏକ ଶକ୍ତ ଗଛ ଦେଖି ସେ ସୁନ୍ଦର ଏକ ଘର ତିଆରି କଲା ଆଉ ସେ ଘରେ ରହିଲା। ସେଇ ଜଙ୍ଗଲରେ ଗୋଟେ ପୋଖରୀ ଥିଲା। ସବୁ ଚଢ଼େଇ ସେ ପୋଖରୀକୁ ଅଭିଶପ୍ତ ଭାବୁଥିଲେ। କେହି ବି ସେ ପୋଖରୀର ପାଣି ପିଉନଥିଲେ। ଏକଥା ଟିକି ଚଢ଼େଇ ଜାଣିନଥିଲା। ଦିନେ ସେ ଜଙ୍ଗଲରେ ବୁଲି ବୁଲି ଖାଇବା ଖୋଜୁଥିଲା। ତାକୁ ଶୋଷ ଲାଗିବାରୁ ସେ ସେଇ ପୋଖରୀରୁ ପାଣି ପିଇଲା। ଏସବୁ ଘଟଣା ଗୋଟେ ଚଢ଼େଇ ଦେଖିବାକୁ ପାଇଲା। ଆରେ ଆରେ, ଏ କଣ ସର୍ବନାଶ କରିଦେଲୁ? ତୁ ଏ ପୋଖରୀର ପାଣି କାହିଁକି ପିଇଲୁ? ଚାଲ ଚାଲ, ଏବେ ହିଁ ଆମେ ମୁଖିଆଙ୍କ ପାଖକୁ ଯିବା। ଏମିତି କହି ସେ ଚଢ଼େଇ ଟିକି ଚଢ଼େଇକୁ ଟାଣି ଟାଣି ଜଙ୍ଗଲର ମୁଖିଆଙ୍କ ପାଖକୁ ନେଇଗଲା ଆଉ କହିଲା,
ମୁଖିଆ ଆଜ୍ଞା, ସର୍ବନାଶ ହେଇଗଲା। ଏ ଝିଅ ସେ ଅଭିଶପ୍ତ ପୋଖରୀରୁ ପାଣି ପିଇ ଦେଇଛି। ଏବେ ଏ ଝିଅ ଗୋଟେ ରାକ୍ଷସୀ ପାଲଟିଯିବ ଆଉ ଆମ ସବୁ ଚଢ଼େଇଙ୍କୁ ଖାଇଯିବ। ମୁଖିଆ ଆଜ୍ଞା, ଏ ବିପଦରୁ ଆମକୁ ରକ୍ଷା କରନ୍ତୁ।
ଆମ ପୂର୍ବପୁରୁଷମାନେ କହି ଯାଇଛନ୍ତି, ଯିଏ ବି ସେ ଅଭିଶପ୍ତ ପୋଖରୀରୁ ପାଣି ପିଇବ, ତାକୁ ଯଦି ଏକ ନିମ୍ବ ଗଛ ସହ ବାହାଘର କଲେ ତାର ଦୋଷ କଟିଯିବ, ସେ ଆଉ ରାକ୍ଷସ ପାଲଟିବନି। ଆରେ ଜଗୁ, ମଣ୍ଟୁ, ତମେ ଦୁଇ ଜଣ ଶୀଘ୍ର ଯାଅ, ଏ ଜଙ୍ଗଲରେ କୋଉଠି ନିମ୍ବ ଗଛ ଅଛି ଖୋଜ। ତାପରେ ଏ ଝିଅକୁ ନେଇ ଶୀଘ୍ର ସେ ଗଛ ସହ ବାହାଘର କରିଦେବା।
ମୁଖିଆର କଥା ଶୁଣି ତାର ଦୁଇ ଚାକର ନିମ୍ବ ଗଛ ଖୋଜିବା ପାଇଁ ଚାଲିଗଲେ। ଏସବୁ ଘଟଣା ଦେଖି ଟିକି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା।
ଆପଣମାନେ ଏସବୁ କ'ଣ କରୁଛନ୍ତି? ଏମିତି ମୁଁ କ'ଣ ଭୁଲ କରିଦେଲି ଯେ ଆପଣମାନେ ମୋ ବାହାଘର ଏକ ଗଛ ସହ କରିବାକୁ ଯାଉଛନ୍ତି? ଶୋଷ ଲାଗିବାରୁ ମୁଁ ସେ ପୋଖରୀରୁ ପାଣି ପିଇଲି। ପୁରୁଣା ଦିନର କାହାଣୀକୁ ଆପଣମାନେ ଏଯାଏଁ ବିଶ୍ୱାସ କରୁଛନ୍ତି? ଏସବୁ ଅନ୍ଧବିଶ୍ୱାସ। ମୁଁ ଏମିତିକା ମିଛ କାହାଣୀ ଉପରେ ବିଶ୍ୱାସ କରେନି। ମତେ ଯିବାକୁ ଦିଅନ୍ତୁ।
ଚୁପ୍ କର! ଅଭିଶପ୍ତ ପୋଖରୀର ପାଣି ପିଇ ତୁ ଭୁଲ କରିଛୁ ଆଉ ବଡ଼ ବଡ଼ କଥା କହୁଛୁ। ସେ ପୋଖରୀର ପାଣି ଯିଏ ବି ପିଏ, ସେ ଗୋଟେ ରାକ୍ଷସ ପାଲଟିଯାଏ। ନିମ୍ବ ଗଛ ସହ ତୋର ବାହାଘର କଲେ ତୁ ଆଉ ରାକ୍ଷସୀ ପାଲଟିବୁନି, ବୁଝିଲୁ? ବାହାଘର ନ ସରିଲା ଯାଏ ତୁ କୁଆଡ଼େ ବି ଯାଇପାରିବୁନି। ନିମ୍ବ ଗଛର ଖବର ମିଳିଲା ପରେ ସମସ୍ତେ ଜୋର କରି ନିମ୍ବ ଗଛ ସହ ଟିକି ଚଢ଼େଇର ବାହାଘର କରିଦେଲେ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ବିଚରା ଟିକି ଚଢ଼େଇ ସେଇ ଗଛ ମୂଳେ ବସି କାନ୍ଦିଲା।
ହେ ଈଶ୍ୱର, ଏ କ'ଣ ହେଇଗଲା ମୋ ସାଙ୍ଗରେ? ମୋ ସ୍ୱାମୀ ଗୋଟେ ନିମ୍ବ ଗଛ, ମୁଁ କ'ଣ ଏବେ ନିମ୍ବ ଗଛ ସହ ରହିବି?
ଆରେ ଏ ଚଢ଼େଇ, ସେତେବେଳରୁ ନିମ୍ବ ଗଛ ନିମ୍ବ ଗଛ କହି କାନ୍ଦି ଚାଲିଛୁ। ମୁଁ କୌଣସି ଗଛ ନୁହଁ, ମୁଁ ହେଉଛି ଚଢ଼େଇ ରାଜକୁମାର। ମୋ ଭାଗ୍ୟ ଖରାପ ଥିବାରୁ ମୁଁ ଗଛ ପାଲଟି ଯାଇଛି।
ହେଲେ ତୁମେ ତ ଗୋଟେ ଗଛ, ନିଜକୁ ଚଢ଼େଇ ରାଜକୁମାର କାହିଁକି କହୁଛ?
ପ୍ରକୃତରେ ମୁଁ ହେଉଛି ନୀଳ ପର୍ବତରେ ଥିବା ଜଙ୍ଗଲର ରାଜକୁମାର। ଏ ଜଙ୍ଗଲକୁ ମୁଁ ବୁଲିବା ପାଇଁ ଆସିଥିଲି। ଭୁଲରେ ଧ୍ୟାନ କରୁଥିବା ଜଣେ ତାନ୍ତ୍ରିକ ସହ ମୋର ଧକ୍କା ହେଇଗଲା। ସେ ମୋତେ ଅଭିଶାପ ଦେଇ ଗୋଟେ ଗଛ କରିଦେଲା। ସେବେଠୁ ମୁଁ ଗଛ ହେଇ ଏ ଜଙ୍ଗଲରେ ପଡ଼ି ରହିଛି।
ତୁମେ ସତ କହୁଛ ଗଛ? ହେଲେ ତୁମେ କ'ଣ ନିଜ ପୂର୍ବ ରୂପ ଫେରି ପାଇବନି?
ତାନ୍ତ୍ରିକ ଏଠାରୁ ଯିବା ପୂର୍ବରୁ ମୋତେ କହିଥିଲା, ସୁନାର କଦଳୀ ମୋ ଦେହରେ ବାଜିଲେ ମୁଁ ମୋ ପୂର୍ବ ରୂପ ଫେରି ପାଇବି। ମୁଁ ଜାଣିଛି ସେ କଦଳୀ ଗଛ କୋଉଠି ଅଛି। ସେ କଦଳୀ ଗଛ ନୀଳ ପର୍ବତରେ ଅଛି, ଯୋଉ ଗଛରେ ସୁନାର କଦଳୀ ଫଳେ। ମୁଁ ତ ନିଜେ ଗୋଟେ ଗଛ, ନୀଳ ପର୍ବତକୁ ଯିବି କେମିତି? ସୁନାର କଦଳୀ ପାଇବି ବା କେମିତି? ଏ ରାସ୍ତା ଦେଇ ଯିଏ ବି ଯାଇଛନ୍ତି, ମୁଁ ତାଙ୍କୁ ସାହାଯ୍ୟ ମାଗିଛି। ହେଲେ ମୋ କଥାକୁ କେହି ବିଶ୍ୱାସ କରୁନଥିଲେ। ସେଥିପାଇଁ ଆଜି ଯାଏ ମୁଁ ଗଛ ହେଇ ଏଠି ପଡ଼ି ରହିଛି।
ତୁମେ ଚିନ୍ତା କରନି ନିମ୍ବ ଗଛ, ମୁଁ ତମ ସ୍ତ୍ରୀ। ମୁଁ ତୁମକୁ ତୁମ ପୂର୍ବ ରୂପ ଫେରି ପାଇବାରେ ସାହାଯ୍ୟ କରିବି। ମୁଁ ଯିବି ସେ ନୀଳ ପର୍ବତକୁ, ସୁନାର କଦଳୀ ନେଇ ମୁଁ ଫେରିବି।
ଏମିତି କହି ଟିକି ଚଢ଼େଇ ନୀଳ ପର୍ବତକୁ ଯିବା ପାଇଁ ବାହାରିଲା। ଅନେକ ରାସ୍ତା ପାର ହେବା ପରେ ଶେଷରେ ସେ ସେଇ ନୀଳ ପର୍ବତରେ ପହଞ୍ଚିଲା। କିଛି ସମୟ ଖୋଜିଲା ପରେ ଟିକି ଚଢ଼େଇ ସୁନାର କଦଳୀ ଫଳିଥିବା ଗଛ ଦେଖିଲା।
ଆରେ, ଏଇ ତ ମୁଁ ସୁନାର କଦଳୀ ପାଇଗଲି। ମୁଁ ଶୀଘ୍ର ଏକ କଦଳୀ ନେଇ ମୋ ସ୍ୱାମୀଙ୍କ ପାଖକୁ ଯାଏ। ସେଇ କଦଳୀ ଦ୍ୱାରା ନିଜ ପୂର୍ବ ରୂପ ଫେରି ପାଇବେ।
ଏମିତି ଚିନ୍ତା କରି ଟିକି ଚଢ଼େଇ ଯେମିତି ସେ ଗଛରୁ କଦଳୀ ତୋଳିବା ପାଇଁ ହାତ ବଢ଼େଇଲା, ହଠାତ୍ ସେ କଦଳୀ ଗଛଟି କଥା କହିଲା।
ଏ ଚଢ଼େଇ, କିଏ ତୁ? ମୋ ଅନୁମତି ବିନା ମୋ ଗଛରୁ କଦଳୀ ତୋଳିବା ପାଇଁ ତୋର ସାହସ କେମିତି ହେଲା? ମୋ କଦଳୀକୁ ଯଦି ଛୁଇଁବୁ, ମୁଁ ତୋ ହାତ ମୋଡ଼ି ଭାଙ୍ଗିଦେବି। ମତେ କ୍ଷମା କର କଦଳୀ ଗଛ, ମୁଁ ବହୁତ ଆଶା ନେଇ ତୁମ ପାଖକୁ ଆସିଛି। ତୁମ କଦଳୀ ଦ୍ୱାରା ମୋ ସ୍ୱାମୀ ସୁସ୍ଥ ହେବେ। ମତେ ତୁମର ଗୋଟେ କଦଳୀ ଦରକାର। ଦୟାକରି ମତେ ଗୋଟେ କଦଳୀ ଦିଅ।
ତତେ ମୁଁ କଦଳୀ ଦେଲେ ମତେ କଣ ମିଳିବ? ଆଗ ମୋର କିଛି କାମ କର, ତାପରେ ଯାଇ ମୁଁ ତତେ ମୋ କଦଳୀ ଦେବି। ପ୍ରଥମେ ମୋ ଚାରିପାଖକୁ ଭଲ ଭାବରେ ପରିଷ୍କାର କରି ମୋ ଗଛ ମୂଳରେ ପାଣି ଢାଳ, ତାପରେ ମୁଁ ଚିନ୍ତା କରିବି ତତେ ମୋ କଦଳୀ ଦେବି କି ନାହିଁ। କଦଳୀ ଗଛର ଏପରି କଥା ଶୁଣି ଟିକି ଚଢ଼େଇ ତା ଚାରିପାଖକୁ ଭଲ ଭାବରେ ପରିଷ୍କାର କରି କଦଳୀ ଗଛରେ ପାଣି ଢାଳିଲା।
କଦଳୀ ଗଛ, ମୁଁ ତୁମର ସବୁ କାମ କରିଦେଲି। ଏବେ ମତେ ତୁମର ଗୋଟେ କଦଳୀ ଦିଅ।
ଏଇ ସାମାନ୍ୟ କେତୋଟା କାମ କରିଦେଇ ମତେ ମୋ କଦଳୀ ମାଗୁଛୁ?
ମୋ କଦଳୀ ଯାଦୁର କଦଳୀ। ଏତେ ସହଜରେ ତୁ ମୋ କଦଳୀ ପାଇଯିବୁ? ଯା, ଚାଲିଯା ମୋ ସାମ୍ନାରୁ। ମୁଁ ତୋତେ ମୋ କଦଳୀ ଦେବିନି। କଦଳୀ ଗଛରେ ଏପରି କଥା ଶୁଣି ମନ ଦୁଃଖରେ ଟିକି ଚଢ଼େଇ ସେଠାରୁ ଚାଲିଗଲା। ରାସ୍ତାରେ ସେ ଜଣେ ତାନ୍ତ୍ରିକ ବୁଢ଼ୀ ମାଙ୍କୁ ଧ୍ୟାନ କରୁଥିବାର ଦେଖିଲା। ତାଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ଚିଲ ଉଡ଼ୁଥିଲା। ତାନ୍ତ୍ରିକ ବୁଢ଼ୀକୁ ସେ ଖାଇବା ପାଇଁ ଯେମିତି ତଳକୁ ଆସିବାକୁ ଚେଷ୍ଟା କଲା, ଟିକି ଚଢ଼େଇ ଏକ ବଡ଼ ଲାଠି ଧରି ସେ ତାନ୍ତ୍ରିକ ବୁଢ଼ୀମା ପାଖକୁ ଆସିଲା। ଏସବୁ ଦେଖି ଚିଲ ଆଉ ତଳକୁ ନ ଯାଇ ଦୂରକୁ ଉଡ଼ି ଚାଲିଗଲା। ଏସବୁ ଶବ୍ଦରେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ତା ଆଖି ଖୋଲିଲା।
ଏ ଚିଲ ମୋତେ ବହୁତ ଥର ଖାଇବାକୁ ଚେଷ୍ଟା କରିଛି। ଆଜି ମୋ ଭାଗ୍ୟ ଭଲ, ତୁ ମୋ ପାଖକୁ ଆସିଲୁ। ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ହେଲେ ଝିଅ, ତୁ ଏ ପର୍ବତକୁ କାହିଁକି ଆସିଛୁ?
ଟିକି ଚଢ଼େଇ କାନ୍ଦି କାନ୍ଦି ସେ ବୁଢ଼ୀ ଚଢ଼େଇକୁ ସବୁ ଘଟଣା ଜଣେଇଲା।
ସେ କଦଳୀ ଗଛ ପ୍ରଥମେ ଗୋଟେ ସାଧାରଣ ଗଛ ଥିଲା। ସେ ମୋତେ ଥରେ ତା ଫଳ ଖାଇବାକୁ ଦେଇଥିଲା। ମୁଁ ତା ଉପରେ ଖୁସି ହେଇ ତାକୁ ମୋ ଯାଦୁ ଶକ୍ତି ଦେଇଥିଲି। ତୋ କଥା ଶୁଣି ଏବେ ଲାଗୁଛି ସେ ଅହଙ୍କାରୀ ପାଲଟି ଯାଇଛି। ଚାଲ, ଏବେ ହିଁ ତା ପାଖକୁ ଯିବା।
ତାପରେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ଆଉ ଟିକି ଚଢ଼େଇ ସେ କଦଳୀ ଗଛ ପାଖକୁ ଗଲେ।
ଅହଙ୍କାରୀ କଦଳୀ ଗଛ, ତତେ ମୁଁ ଯାଦୁ ଶକ୍ତି ଦେଇଥିଲି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ହେଲେ ତୁ ତାଙ୍କୁ ସାହାଯ୍ୟ ନ କରି ତାଙ୍କୁ ହଇରାଣ କରୁଛୁ।
ବୁଢ଼ୀମା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ଆରେ ଚଢ଼େଇ, ତୋର ଯେତେ ଇଚ୍ଛା ସେତିକି କଦଳୀ ନେଇଯା ମୋ ପାଖରୁ। ଟିକି ଚଢ଼େଇ ସେ କଦଳୀ ଗଛରୁ ଏକ ସୁନା କଦଳୀ ତୋଳିଲା। ତାନ୍ତ୍ରିକ ବୁଢ଼ୀ ଚଢ଼େଇ ସେ କଦଳୀ ଗଛକୁ କହିଲା,
କଦଳୀ ଗଛ, ତୋ ମନରେ ଥରେ ଅହଙ୍କାର ଆସିଛି ମାନେ ତୁ ପୁଣି ଥରେ ନିଶ୍ଚୟ ଏହିପରି ଅହଙ୍କାର କରିବୁ। ମୁଁ ତୋଠୁ ମୋ ଯାଦୁ ଶକ୍ତି ନେଇଯାଉଛି। ଏବେଠୁ ତୁ ଗୋଟେ ସାଧାରଣ କଦଳୀ ଗଛ ହେଇଯିବୁ। ଏଇଟା ତୋର ଶାସ୍ତି।
ଏମିତି କହି ସେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ କଦଳୀ ଗଛରୁ ନିଜ ଯାଦୁ ଶକ୍ତିକୁ ନେଇଗଲେ। କଦଳୀ ଗଛଟି ଏକ ସାଧାରଣ ଗଛ ହେଇଗଲା। ଟିକି ଚଢ଼େଇ ତାନ୍ତ୍ରିକ ବୁଢ଼ୀ ମାକୁ ଧନ୍ୟବାଦ ଜଣେଇ ସୁନା କଦଳୀ ଧରି ନିମ୍ବ ଗଛ ପାଖକୁ ଆସିଲା। ନିମ୍ବ ଗଛରେ ସୁନା କଦଳୀ ପାଚିବା ଯୋଗୁଁ ନିମ୍ବ ଗଛଟି ନିଜ ପୂର୍ବ ରୂପ ଫେରି ପାଇଲା।
ଚଢ଼େଇ, ତୋ ପାଇଁ ମୁଁ ମୋ ପୂର୍ବ ରୂପ ଫେରି ପାଇଲି। ତୁ ହିଁ ମୋ ସ୍ତ୍ରୀ ହେବାର ଯୋଗ୍ୟ। ଚାଲ, ମୋ ସାଙ୍ଗରେ ମୋ ରାଜ୍ୟକୁ ଯିବା।
ଏମିତି କହି ରାଜକୁମାର ଚଢ଼େଇ ଟିକି ଚଢ଼େଇକୁ ନିଜ ସାଙ୍ଗରେ ଧରି ତା ରାଜ୍ୟକୁ ଚାଲିଗଲା। ମହା ଧୁମଧାମରେ ତାଙ୍କର ବାହାଘର ହେଲା। ଗୋଟେ ଗରିବ ଟିକି ଚଢ଼େଇର ଭାଗ୍ୟ ବଦଳିଗଲା। ସେ ସେଇ ଜଙ୍ଗଲର ରାଣୀ ହେଲା। ଦୁଇ ଚଢ଼େଇ ରାଜା ରାଣୀ ହେଇ ମହା ଖୁସିରେ ନିଜ ଜୀବନ ବିତେଇଲେ।